2026 ପରୀକ୍ଷା ରଦ୍ଦ ହୋଇଛି ଏବଂ ଯେଉଁପରି ଭାବରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ କରାଯାଇଥିଲା ଏବଂ ସିବିଆଇକୁ ଏହି ପୁରା ମାମଲା ନେଇକି ହସ୍ତାନ୍ତର କରାଯାଇଥିଲା, ଏନ୍ଟିଏ ତରଫରୁ ସିବିଆଇ ମଧ୍ୟ ପ୍ରାଥମିକ ରିପୋର୍ଟ ଦେଇଛି ଏବଂ ସେହି ଆଧାରରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାକୁ ରଦ୍ଦ କରିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କରିଛି ଏନ୍ଟିଏ। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ସିବିଆଇ ଅଧିକ ଯାଞ୍ଚ କରିବ ଏବଂ ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା କରିଥିଲା।
अरे भाई, बड़ा गेट से नीचे हो जाए, आपको चोट लग सकती है। आपको बार बार रिपीट किया जा रहा है इस बात के लिए।
ତେବେ ଦୀର୍ଘ ବର୍ଷର ଦୀର୍ଘ ସମୟରେ ଯେଉଁ ଅପେକ୍ଷା ଥିଲା ପିଲାମାନଙ୍କର କିମ୍ବା ସେମାନେ ପରୀକ୍ଷା ପାଇଁ ଯେଉଁପରି ଭାବରେ ପ୍ରସ୍ତୁତ କରୁଥିଲେ ନିଜକୁ, ସେମାନେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯେଉଁପରି ଭାବରେ ନିଜକୁ ପ୍ରସ୍ତୁତ କରୁଥିଲେ କିମ୍ବା ଡାକ୍ତର ହେବା ପାଇଁ ନିଜକୁ ଯେମିତି ଭାବରେ ପ୍ରସ୍ତୁତ କରୁଥିଲେ, ସେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। କାହିଁକିନା ଏଇଟା ପ୍ରଥମ ଥର ନୁହଁ। ଆପଣ ଯଦି ଦେଖିବେ, ବିଗତ ବର୍ଷରେ ମଧ୍ୟ ଏମିତି ତ୍ରୁଟି ସାମ୍ନାକୁ ଆସିଥିଲା, ଅଭିଯୋଗ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତ୍ରୁଟି କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ନିଟ୍ ୟୁଜି 2026 ପରୀକ୍ଷା ଯେତେବେଳେ ରଦ୍ଦ କରାଯାଇଛି, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ, এই ଅସନ୍ତୋଷର ଆପଣ ରୂପ ଦେଖୁଛନ୍ତି। ସେମାନେ ବିରୋଧ କରିଛନ୍ତି। ବାରମ୍ବାର ଏମିତି ଅଭିଯୋଗ କାହିଁକି ସାମ୍ନାକୁ ଆସୁଛି, ବାରମ୍ବାର ଏମିତି ତ୍ରୁଟି କାହିଁକି ସାମ୍ନାକୁ ଆସୁଛି, ଏ ନେଇକି ସେମାନେ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୋଷ, କାହିଁକିନା ବର୍ଷ ଧରି ସେ ଯେଉଁପରି ଭାବରେ ପରିଶ୍ରମ କରିଥିଲେ, ବହୁତ ପିଲା ଦୀର୍ଘଥର ବି ଆଟେମ୍ପ୍ଟ କରିଥାନ୍ତି, ସେମାନେ ସେଥିପାଇଁ ପ୍ରିପେୟାର ହୋଇଥାନ୍ତି। ଏବଂ ଯଦି ଆପଣ ନିଟ୍ ପରୀକ୍ଷା କଥା କହିବେ, ସେଠି ପ୍ରୋଟୋକଲ ବହୁତ କଡ଼ାକଡ଼ି ଥାଏ। ସେଠାରେ ବହୁତ ସୁରକ୍ଷା ବଳ ଏବଂ ତା ସହିତ ବହୁତ ଗୁଡ଼ିଏ ଦିଗକୁ ମଧ୍ୟ ନଜର ରଖାଯାଇଥାଏ। ଏବଂ ତା ଭିତରେ ଯେତେବେଳେ ବାରମ୍ବାର ଏମିତି ତ୍ରୁଟିର ଖବର ସାମ୍ନାକୁ ଆସୁଛି, ବ୍ୟଥିତ କରିଛି ଛାତ୍ରଛାତ୍ରୀଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ। କାହିଁକିନା ପିଲାମାନେ ଦୀର୍ଘ ସମୟ ଧରି ପରୀକ୍ଷା ପାଇଁ ପ୍ରିପାରେସନ କରିଥାନ୍ତି ଏବଂ ଦୀର୍ଘ ସମୟରେ ଯେଉଁ ପରିଶ୍ରମର ଫଳ ସେମାନଙ୍କୁ ମିଳିବ ବୋଲି ସେମାନେ ଆଶା କରିଥିଲେ। ଗତ ବର୍ଷ କଥା ଯଦି କହିବେ, ଗତ ବର୍ଷ ଜୁନ 14 ତାରିଖ ରେଜଲ୍ଟ ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ପିଲାମାନେ ଡାକ୍ତରୀ ପାଠ ପାଇଁ ଆଗକୁ ବଢ଼ିଥିଲେ। କିନ୍ତୁ ଅନ୍ୟପକ୍ଷରେ ଏଥର ବି ଆଶା କରାଯାଉଥିଲା କି ହୁଏତ ଜୁନ୍ 14-15 ବେଳକୁ ରେଜଲ୍ଟ ଆସିଯିବ ପିଲାମାନଙ୍କର। ପିଲାମାନେ ଖୁସି ମଧ୍ୟ ଥିଲେ। 3 ତାରିଖରେ ହୋଇଥିଲା ଏକ୍ଜାମ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଗୁରୁତର ଅଭିଯୋଗ ଆସିଲା ରାଜସ୍ଥାନରୁ, ଯେଉଁପରି ଭାବରେ 410 କ୍ୱେଶ୍ଚିନ୍ରୁ 120ଟି ସେଟ୍, 120ଟି କ୍ୱେଶ୍ଚିନ୍ ଅବିକଳ ଥିଲା, ନକଲ କରାଯାଇଥିବା କଥା କୁହାଗଲା। ତା ପରବର୍ତ୍ତୀ ସମୟରେ ଲିକ୍ କଥା ସାମ୍ନାକୁ ଆସିଲା ଏବଂ ଏ ଗୁରୁତର ଅଭିଯୋଗକୁ ନେଇକି ଇନଭେଷ୍ଟିଗେସନ କରିବାର ଦାୟିତ୍ୱ ସିବିଆଇକୁ ଦିଆଗଲା। ସିବିଆଇ ପ୍ରିଲିମିନାରୀ ରିପୋର୍ଟ ଯେତେବେଳେ ଦେଇଛି, ସେଥିରୁ ଆଧାର କରି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏ ପରୀକ୍ଷାକୁ ବାତିଲ କରିଛି। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ବାତିଲ କରାଯାଇଛି। ଯେଉଁ ପ୍ରଶ୍ନପତ୍ର ଲିକ୍ ନେଇକି ପରୀକ୍ଷାକୁ ବାତିଲ କରାଯାଇଛି, ତା ବିରୋଧରେ ଏ ଅସନ୍ତୋଷର ଚିତ୍ର ଆପଣମାନେ ଦେଖୁଛନ୍ତି। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦାବିକୁ ଜୋରଦାର କଲେଣି, କାରଣ କାଲିଠାରୁ ଏ ଘଟଣା ସାମ୍ନାକୁ ଆସିଥିଲା କି ହୁଏତ ୟା ଉପରେ କିଛି ଗୋଟେ ପଦକ୍ଷେପ ନିଆଯାଇପାରେ, ରଦ୍ଦ ହୋଇଯିବ କି ଏକ୍ଜାମ, ୟା ଉପରେ ବି ମତ ସାମ୍ନାକୁ ଆସୁଥିଲା। ଏ ଅସନ୍ତୋଷର ଚିତ୍ର ଆପଣମାନେ ଦେଖୁଛନ୍ତି। ସମସ୍ତେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, କାହିଁକିନା ଯେଉଁମାନଙ୍କର ଆଶା ଥିଲା, ଆଗ୍ରହ ଥିଲା ଆଗାମୀ ସମୟରେ ଡାକ୍ତର ହେବା ନେଇ, ତା ଉପରେ ଗୋଟେ ବଡ଼ ଝଟକା ଲାଗିଥିବା ଭଳି ସେମାନଙ୍କୁ ପ୍ରତୀୟମାନ ହେଉଛି। ଏବଂ ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଛାତ୍ରଙ୍କର ବିରୋଧ କେତେ ଭୟଙ୍କର ରୂପରେ ନଜର ଆସିବ କାଳେ, ତାକୁ ପ୍ରତିରୋଧ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ସିବିଆଇ ତନାଘନା କରିବ, ଯାଞ୍ଚ କରିବ ସିବିଆଇ। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କେବଳ ଦେଶ ଭିତରେ ପରୀକ୍ଷା କେନ୍ଦ୍ର ହୋଇନଥିଲା, ଦେଶ ବାହାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଥିଲା। ତେବେ ପରୀକ୍ଷା ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ, ଏକଥା କୁହାଯାଇ ସାରିଛି। ପରୀକ୍ଷାର୍ଥୀ ପାଇଁ କିଛି ଆଶ୍ୱସ୍ତିକର ଖବର ବି ଦିଆଯାଇଛି ଯେ ପୁନଃ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିବାକୁ ଚାହିଁବେ, ସେମାନଙ୍କୁ ଆଉ ନୂଆ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଦାଖଲ ହୋଇଥିବା ଫିକୁ ମଧ୍ୟ ଫେରସ୍ତ କରାଯିବ। ଏନେଇକି ଏନ୍ଟିଏ ବଡ଼ ଘୋଷଣା କରିଛି। ଏନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ଶିକ୍ଷାବିତ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପିଲାଙ୍କର ପରୀକ୍ଷାକୁ ନେଇକି ଅପେକ୍ଷା, ପିଲାଙ୍କର ଯେଉଁ ଉତ୍ସାହ ଥିଲା, ବର୍ତ୍ତମାନ ଏକ୍ଜାମ ବାତିଲ ହେବା ପରେ ପିଲାମାନେ କେତେ ଖୁସିରେ ସେମାନେ ଆପିୟର କରିଥିଲେ 3 ତାରିଖରେ, ଏଇ ପରୀକ୍ଷା ବାତିଲ ହେବା ଖବର କିମ୍ବା ରଦ୍ଦ ହେବା ଖବର ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ କଥା, କାହିଁକି ନା ସେମାନେ ପିଲାମାନେ ପୁରା ନିରାଶାରେ ଭରିଯିବେ। କାହିଁକି ନା ମୋର ଯୋଉ ମାନେ ମୁଁ ନିଜେ ଦେଖୁଛି, ଏବେ ସେଇ ପିଢିଙ୍କ ସହିତ ଆମେ ବଞ୍ଚୁଛୁ ଯେ ଯୋଉମାନେ ପ୍ରିପାରେସନ କରୁଛନ୍ତି, କିଏ 2 ବର୍ଷ, କିଏ 2ରୁ ଅଧିକ ବର୍ଷ ପ୍ରିପେୟାର କରିକି ବର୍ଷ ଯାକ ସେମାନେ ବହୁତ ପରିଶ୍ରମ କରନ୍ତି। ନିଟ୍ ପ୍ରିପାରେସନ ସେମାନେ ଅନ୍ୟ କୌଣସି ମନୋରଞ୍ଜନକୁ ବାଦ ଦେଇକି ସେମାନେ ପ୍ରିପାରେସନ କରନ୍ତି, ଭଲରେ ପରୀକ୍ଷା ବି ଦିଅନ୍ତି, କିନ୍ତୁ ପରୀକ୍ଷା ଦେଇ ସାରିଲା ପରେ ତାଙ୍କର ଯଦି ଏହା ଜଣା ପଡୁଛି ଯେ ସେମାନେ ନିଶ୍ଚିତ ଭାବରେ ମର୍ମାହତ ହେବେ। ତାଙ୍କ ଅଭିଭାବକ ମାନଙ୍କୁ ବି ଏଇଟା ବହୁତ ଦୁଃଖର କଥା। କିନ୍ତୁ ମୁଁ ପ୍ରତି ବର୍ଷ ଏଇ ସମାନ ଜିନିଷଟା କେମିତି ପୁନରାବୃତ୍ତି ଘଟୁଛି, ମୁଁ ସେଇଥିପାଇଁ ଆଶ୍ଚର୍ଯ୍ୟ।
ମ୍ୟାମ୍, ଗତଥର ବି ଅଭିଯୋଗ ହୋଇଥିଲା, ଗତଥର 720ରୁ 720।
720 ମାର୍କରୁ ଆଜ୍ଞା, ସେଇଥିପାଇଁ ମୁଁ କିନ୍ତୁ ଯଦି NTA ପରୀକ୍ଷା ବାତିଲ କରିଛି, ତାହେଲେ ଯୋଉ ପିଲାମାନେ ସତରେ ଡିଜର୍ଭିଂ ତାଙ୍କ ପାଇଁ ଏଇଟା ଗୋଟେ ଶୁଭ ସୂଚନା।
ହଁ
ସେମାନେ ନିରାଶ ହେଇପାରନ୍ତି, କାହିଁକି ନା ଦେଖନ୍ତୁ, ଆରଥର 6 ଜଣ 720 ପାଇଲେ, କିନ୍ତୁ ଯୋଉମାନେ ଡିଜର୍ଭିଂ ନ ହେଇଥିବେ ସେମାନେ ମାର୍କ ଆସିଯାଉ, ତାଙ୍କର ଆସିଯାଉଛି, କିନ୍ତୁ ପାଇଲା ପିଲା ପାଇବେନି।
ଆଜ୍ଞା।
ତାଠୁ ବେଟର ସେମାନେ ଆଉ ଥରେ ଫେୟାର ପରୀକ୍ଷା ଦିଅନ୍ତୁ। 600 ମାର୍କର କୋଶ୍ଚିନ୍ 2 ଦିନ ପୂର୍ବରୁ ପିଲାଙ୍କୁ ମିଳିଯାଇଥିଲା 720ରୁ, ଯୋଉଟା କି ପାଖାପାଖି ତାର ଅପସନ ଗୁଡାକ ବି ପୁରା ସମାନ ଥିଲା।
ହୁଁ
ତ ସେମାନେ 50,000ରୁ ଲକ୍ଷେ ଟଙ୍କା ଭିତରେ ସେ ପ୍ରଶ୍ନପତ୍ର ବିକ୍ରି ହେଇଥିଲା, ପିଲାମାନେ ସେଟାକୁ କିଣିକି ରିଭାଇଜ କରିଛନ୍ତି ଆଉ ପରୀକ୍ଷା ଦେଇଛନ୍ତି। ତାଙ୍କ ତୁଳନାରେ ଭଲ ପିଲା ମାର୍କ ଆଣିବେ ହିଁ ନାହିଁ। ତାହେଲେ ନିଶ୍ଚିତ ଭାବରେ ଯଦି ବାତିଲ ହେଇଛି, NTA ଯଦି ଡିସିଜନ ନେଇଛି, ବାତିଲ କରିଛି, ତାହେଲେ ଏଇଟା ଫେୟାର ପରୀକ୍ଷା ଗୋଟେ ହବା ଦରକାର।
ହୁଁ
କିନ୍ତୁ ମୁଁ
ହେଲେ ମ୍ୟାମ୍, ବର୍ତ୍ତମାନ ନିଟ୍ର ଯେଉଁ ଏକ୍ଜାମ ବାତିଲ କରାଯାଇଛି ଆପଣ କହୁଛନ୍ତି, ଠିକ୍ ଅଛି, ଏଇଟା ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ଗୋଟେ ଭଲ ପଏଣ୍ଟ। କିନ୍ତୁ ଯଦି ଦେଖିବେ ଯେମିତି ଭାବରେ ନିଟ୍ ଏକ୍ଜାମ ପାଇଁ ସେଣ୍ଟର ଫାଷ୍ଟ ଚୟନ କରାଗଲା, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲା, ପିଲାମାନଙ୍କୁ ଗୋଟେ ପ୍ରପର ମେଣ୍ଟାଲ ଷ୍ଟେଟ୍କୁ ଆସିବା ପାଇଁ ଯେମିତି ଭାବରେ ପୁରା ସିଚୁଏସନ ଥିଲା, ବର୍ତ୍ତମାନ ପୁଣି ଥରେ ସେ ସବୁକୁ କରିବା ପାଇଁ ଆପଣଙ୍କୁ ଲାଗୁନି ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏଇଟା ବି ଆପଣ ଦେଖନ୍ତୁ କେମିତି 3 ମେରେ ପରୀକ୍ଷା ହେବ, 1 ମେରୁ କୋଶ୍ଚିନ୍ ଲିକ୍ ହେଇଯାଉଛି। ସେଇ ଦିଗରେ କେମିତି NTA ମାନେ ଦାୟିତ୍ୱବାନ ରହୁନି, କେୟାରଫୁଲ ରହୁନି, ସତର୍କ ରହୁନାହିଁ?
ହୁଁ
କେମିତି ଗୋଟେ ଏଡେ ବଡ ପରୀକ୍ଷାରେ ଲକ୍ଷ ଲକ୍ଷ, 25 ଲକ୍ଷ ଆପଣ କହୁଥିଲେ, 25 ଲକ୍ଷରୁ ଅଧିକ ପିଲାଙ୍କର ଭବିଷ୍ୟତ, ସେମାନେ ସେ ପରୀକ୍ଷାରେ ଏତେ ସତର୍କତା ଅବଲମ୍ବନ କରୁନାହାନ୍ତି।
ହୁଁ
ଆଉ ଆଗକୁ ଯଦି କାଲିକୁ ପରୀକ୍ଷା ହେବ, ପୁରା ପୁଣି ସମାନ ଢାଞ୍ଚା, ପୁଣି ଫର୍ମ ଫିଲ୍ଅପ୍, ପୁଣି ସେମାନଙ୍କର ସେଇ ଯୋଉ ପିଲାମାନେ, ବହୁତ ପିଲା ଖୁସିରେ ପଢିବା ବି ଛାଡ଼ିଦେଲେଣି, କାହିଁକିନା 12th board ସରିଯାଇଥିଲା, ସେମାନେ ନିଟ୍ ପରୀକ୍ଷା ପାଇଁ ଆଶା ହେଇକି ଥିଲେ, ପରିଶ୍ରମ କରୁଥିଲେ। ଯେତେବେଳେ ନିଟ୍ ପରୀକ୍ଷା ସରିଗଲା ସେମାନେ ଟିକେ ରିଲାକ୍ସ ହେଇଗଲେ।
ହୁଁ
ଏବେ ପୁଣି ପିଲାଙ୍କୁ ଯେତେବେଳେ ଗୋଟେ ଏକ୍ଜାମ, ନୂଆ ଏକ୍ଜାମ ଡେଟ୍ ସେଟ୍ କରାହବ, ପୁଣି ସେମାନଙ୍କୁ ପଢିବାକୁ ପଡିବ। ତାପରେ ସେ ଯୋଉ ମାନସିକ ଅଶାନ୍ତି ଯେ ଏବେ ଆମେ ଯୋଉ ଦବୁ ସେ ପ୍ରଶ୍ନପତ୍ରର ଡିଫିକଲ୍ଟି ଲେଭେଲ କାଳେ ଆହୁରି ଅଧିକ କରି ଦିଆଯିବ କି ଯୋଉମାନେ ଫ୍ରେସର୍ସ ମାନଙ୍କୁ ତାକୁ କଷ୍ଟ ବି ହେଇପାରେ। ତ ନିଶ୍ଚିତ ଭାବରେ ଆଉ ଥରେ ପରୀକ୍ଷା କଣ୍ଡକ୍ଟ କରିବା ବି କଷ୍ଟକର।
ଆଚ୍ଛା, ଏ ପ୍ରୋସେସରେ ରେଜଲ୍ଟ ଆଉଟ୍ ହେବା ବି ତ ଡିଲେ ହେଇଯିବ। ଗତ ବର୍ଷ ଯାହା ଜୁନ୍ 14କୁ ଆସିଥିଲା, ଏଥର ତାହା ଆହୁରି ଡିଲେ ହେଇଯାଇପାରେ। ପିଲାଙ୍କର ନେକ୍ସଟ ଷ୍ଟେସନ କିମ୍ବା ନେକ୍ସଟ ଏକ୍ସରସାଇଜ ପାଇଁ ସେମାନଙ୍କୁ ସମୟ ମିଳିବ ଆଉ?
ନିଶ୍ଚିତ ଭାବରେ ଏଇଆ ହିଁ ହଉଛି ପ୍ରତିବର୍ଷ। ଆରଥର ବି ସେଇଆ ହେଇଥିଲା। ଯଦି ସେମାନଙ୍କର ଆଉ ଥରେ ଏକ୍ଜାମ ରିକଣ୍ଡକ୍ଟ ହେଲା, ପୁଣି ରେଜଲ୍ଟ ବାହାରିବାରେ ସେଇ ସମୟ ଲାଗିବ, କାହିଁକି ନା ଏଟା ଏମାନେ OMR ସିଟ୍ରେ ଏକ୍ଜାମ ଦଉଛନ୍ତି, ତାଙ୍କର ପ୍ରଶ୍ନପତ୍ରର କରେକ୍ସନ ପାଇଁ ସମୟ ଅବଧି ଦରକାର ହୁଏ।
ହୁଁ
ତ ସେମାନେ ଯଦି ରେଜଲ୍ଟ ଲେଟରେ ବାହାରିବ, ପୁଣି ଲେଟ୍ ଆଡମିସନ ହବ, ଯୋଉଟା କି ଅନ୍ୟ ରାଜ୍ୟର ଅପେକ୍ଷା ଏମାନେ ହଇରାଣ ହେବେ ନିହାତି ଭାବରେ।
ହୁଁ ବିଲକୁଲ ପିଲାମାନେ ହଇରାଣ ହେବେ।
ତ ମୁଁ
ପିଲାମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କରିଦେଲେଣି। ଆପଣ ଯଦି ଦେଖିପାରୁଥିବେ ବର୍ତ୍ତମାନ କେତେ ଅଞ୍ଚଳରୁ ଯେଉଁ ପିଲାମାନେ ଦୀର୍ଘ ସମୟ ଧରି ପରୀକ୍ଷା ପାଇଁକି ନିଜକୁ ପ୍ରିପେୟାର କରିଥିଲେ, ଦୀର୍ଘ ସମୟର ପରିଶ୍ରମ, ଗୋଟିଏ ବର୍ଷ ନୁହଁ, ବହୁତ ପିଲା ତ ଏମିତି ଅଛନ୍ତି ଯେଉଁମାନେ ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେମାନେ ବର୍ତ୍ତମାନ ଏକ ପ୍ରକାର ଅସନ୍ତୋଷ, ଏକ ପ୍ରକାର ତ କୁହାଯାଇ ପାରିବନି, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବିରୋଧ କରିବା ଆରମ୍ଭ କରିଦେଲେଣି ଏ ପୁରା ବ୍ୟବସ୍ଥାକୁ।
ନିହାତି ଭାବରେ ଦେଖନ୍ତୁ, ବର୍ଷାଧିକ କାଳ, କାହିଁକି ନା ନିଟ୍ ଏକ୍ଜାମ ଦବାର ସେମିତି କିଛି ଆଟେମ୍ପ୍ଟ ମାନେ ଲିମିଟେସନ ନଥାଏ, ଜଣେ ବହୁତ ଥର ପରୀକ୍ଷା ଦେଇପାରିବ। କିନ୍ତୁ ଯୋଉମାନେ 2ରୁ 3 ଥର କିମ୍ବା ଅଧିକ ଥର ଆଟେମ୍ପ୍ଟ ନେଲେ, ସେମାନେ ଯଦି ପରିଶ୍ରମ କରିବାର ଯୋଉ ତାଙ୍କ ଭିତରେ ନିରନ୍ତରତା ଥିଲା, ଯୋଉ ଉତ୍ସାହ ଥିଲା, ସେଟା ମରିଯିବ ଧୀରେ ଧୀରେ। କାହିଁକି ଜଣେ କେତେ ବର୍ଷ ପଢିବ, କେତେ ପଢିବ?
ହୁଁ ହୁଁ
ସମାନ ସବୁଥର ବର୍ଷ ବର୍ଷ ପରିଶ୍ରମ କରିବେ ଆଉ ଲାଷ୍ଟ ବେଳକୁ ସେଇ ପେପର ଲିକ୍ କଣ ପାଇଁ? ସେଟା ଏତେ ଯତ୍ନଶୀଳ କଣ ପାଇଁ ହଉନାହାନ୍ତି? ପୁଣି ଆରମ୍ଭ ହେଇଛି ସେ ରାଜସ୍ଥାନର କୋଉ ଗୋଟେ ଜାଗାରୁ, ଯୋଉଠିକି ଆମ ଷ୍ଟଡିର ହବ୍ ବୋଲି କହୁଛୁ।
ହୁଁ ଆଚ୍ଛା, ଏ ସବୁ ଭିତରେ ମ୍ୟାମ୍ ଆଉ ଟିକେ ଆଶ୍ୱସ୍ତିକର ଖବର ପରୀକ୍ଷାର୍ଥୀଙ୍କ ପାଇଁ ଦେଇଛି NTA କି ଯେଉଁମାନେ ରି ଏକ୍ଜାମ ଆପିୟର କରୁଛନ୍ତି, ପୁନଃ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ନୂଆ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି କିମ୍ବା କୌଣସି ଅତିରିକ୍ତ ପରୀକ୍ଷା ଫି ଦେବାକୁ ମଧ୍ୟ ପଡ଼ିବ ନାହିଁ।
ତ ପ୍ରତିଥର ଏଇ ସମାନ ଘଟଣା।
ପୂର୍ବରୁ ଦାଖଲ ହୋଇଥିବା ଫିକୁ ମଧ୍ୟ ଫେରସ୍ତ କରାଯିବା ନେଇ NTA ଘୋଷଣା କରିଛି। ଏବଂ ୟା ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଛି କି ପିଲାମାନଙ୍କର ମେଣ୍ଟାଲ ଷ୍ଟେଟ୍କୁ ବୁଝିବ କିଏ? ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପିଲାମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କଲେଣି, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ, ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ବିଭିନ୍ନ ସ୍ଥାନ ନଜରକୁ ଆସିଲାଣି। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି। ନିରୁପମା, ସାରା ଦେଶରେ 23 ଲକ୍ଷ ଛାତ୍ରଛାତ୍ରୀ ଏକ୍ଜାମ ଦେଇଥିଲେ, ପ୍ରଥମ ଥର ଏଟା ହେଉନି ତ୍ରୁଟି କିମ୍ବା ଅବ୍ୟବସ୍ଥା କିମ୍ବା ଅଭିଯୋଗ। ଗତ ଥର ବି ଅଭିଯୋଗ ଆସିଥିଲା, ଏଥର ବି ସେମିତି ଅଭିଯୋଗ ଆସିଛି।
ବନ୍ଦିତା, ନିଟ୍ ବିବାଦ ଆମେ ଯଦି ଦେଖିବା ପିଛା ଛାଡୁନି ବା ଅଡୁଆ ତୁଟୁନି ଆମେ ଯଦି କହିପାରିବା, କାରଣ ପ୍ରତିଥର କେବଳ ନିଟ୍ ୟୁଜି ନୁହେଁ, ନିଟ୍ ପିଜି ପରୀକ୍ଷାକୁ ମଧ୍ୟ ଦେଖିବା ଆମେ ହାଇକୋର୍ଟର ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା, କେବେ ପରୀକ୍ଷା ହେବ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ, କ'ଣ ନିୟମ କାନୁନ ରହିବ। ଏବଂ ଏଭଳି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଯେଉଁ ଏନ୍ଟିଏ ରହିଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯାହାର କାମ କେବଳ ପରୀକ୍ଷା କରିବା, ସେ ବୋଧହୁଏ ମଧ୍ୟ ନିଜ ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ପାରୁନାହିଁ ବୋଲି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଗତ ବର୍ଷ ଯେତେବେଳେ ନିଟ୍ର ବଡ଼ ସ୍କାମ୍ ହୋଇଥିଲା, ତାକୁ ନେଇ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନୋତ୍ତର ସାମ୍ନା କରିବାକୁ ପଡ଼ିଥିଲା ଏବଂ ତାଙ୍କୁ ମଧ୍ୟ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଥିଲେ ସମସ୍ତେ। ଯେତେବେଳେ ଚଳିତ ବର୍ଷ ପୁଣି ସେଇ ସମାନ ଢଙ୍ଗରେ ସମାନ କଥା ଦୋହରାଇବାର ଦେଖିବାକୁ ମିଳୁଛି, ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, ଅଭିଭାବକ, ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି। ଏବଂ ଚଳିତ ବର୍ଷ ଆମେ ଯଦି କହିବା ରେକର୍ଡ ବ୍ରେକ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 96% ଛାତ୍ରଛାତ୍ରୀ ଆବେଦନ କରିଥିବା ବା ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 96% ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି କୁହାଯାଉଛି। ଯେତେବେଳେ ସାରା ଦେଶରେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରି ବସିଥିଲେ, ତାରି ଭିତରେ ଖବର ଆସୁଛି ଯେ ନିଟ୍ ପରୀକ୍ଷା, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ଭଳି ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି। ୟାରି ଭିତରେ ଛାତ୍ରଛାତ୍ରୀମାନେ ଆମେ ଯେତିକି ବୁଝୁଥିଲୁ ସମସ୍ତେ ଅଚିନ୍ତାରେ ପାଠ ଶେଷ କରି ଘରକୁ ଯାଇଛନ୍ତି, କୋଚିଂ ସେଣ୍ଟରରୁ ପାଠ ମଧ୍ୟ ପଢ଼ା ସରିଯାଇଛି, ସେମାନେ ନିଜର ରେଜଲ୍ଟକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ତେଣୁ ସମସ୍ତେ ଏକ ପ୍ରକାର ପାଠକୁ ବନ୍ଦ କରି ଅପେକ୍ଷା କରି ରହିଥିଲେ ଯେତେବେଳେ ରେଜଲ୍ଟ ବାହାରିବ, ୟା ପରେ କାଉନସିଲିଂ ପ୍ରୋସେସ୍ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ନୂଆ ପରୀକ୍ଷା ପଢ଼ିବେ, କ'ଣ ନା ମେଡିକାଲ ପରୀକ୍ଷା, ମେଡିକାଲର ପାଠ ପଢ଼ିବେ।
ହୁଁ ହୁଁ
କିନ୍ତୁ ତାରି ଭିତରେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଏ ପ୍ରତିକ୍ରିୟା ଶୁଣି ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଆମେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ସିଧାସଳଖ ସମସ୍ତଙ୍କୁ ଶୁଣାଇବୁ ଯେ କ'ଣ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ରହିଛି। କିନ୍ତୁ ପ୍ରଥମ ପ୍ରତିକ୍ରିୟା ଯାହା ମିଳିପାରୁଛି, ଛାତ୍ରଛାତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି। ରାଜସ୍ଥାନର କେଉଁ ଗୋଟିଏ ଅଞ୍ଚଳରୁ ଗେସ୍ ପେପର ପରୀକ୍ଷା ଲିକ୍ ହେବା, ପ୍ରଶ୍ନପତ୍ର ଲିକ୍ ହେବା ଏକ ପ୍ରକାର ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ଏଭଳି ସ୍ଥିତି ବାରମ୍ବାର ଆଗକୁ ନ ଘଟିବ ବୋଲି କିଏ ଦାୟିତ୍ୱ ଉତ୍ତରଦାୟୀ ରହିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇସାରିଛି।
ନିରୁପମା, ଏଇ ନିଟ୍ ପରୀକ୍ଷାରେ ଏତେ ଅଧିକ କଡ଼ା ସୁରକ୍ଷା ବଳୀକୁ ମେଣ୍ଟେନ୍ କରାଯାଏ, ଏତେ ଅଧିକ ସୁରକ୍ଷା ପ୍ରୋଟୋକଲକୁ ମେଣ୍ଟେନ୍ କରାଯାଏ ଯେ ପିଲାମାନଙ୍କୁ ସେମାନେ କୌଣସି ଗହଣା ପରିଧାନ କରି ଯାଇପାରିବେ ନାହିଁ କିମ୍ବା ହାତରେ କୌଣସି ପ୍ରକାର ଏମିତି ଜିନିଷ ନେଇକି ଯାଇପାରିବେନି ଯୋଉଟା ତାଙ୍କର ଏକ୍ଜାମରେ ଦରକାରୀ ନୁହେଁ, ଶରୀରରେ ବି କୌଣସି ପ୍ରକାର ଗହଣା କିମ୍ବା ଅଳଙ୍କାର ରହିବ ନାହିଁ।
ଯଦି ନିଟ୍ ଭଳି ପରୀକ୍ଷା,
ଏସବୁ ପ୍ରୋଟୋକଲକୁ ଫଲୋ କରିକି ପିଲାମାନେ ଯେତେବେଳେ ମେଣ୍ଟାଲି ଏତେ ପ୍ରିପେୟାର ହେଇକି ଯାଇଥାନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ, ତା ଭିତରେ ହଠାତ୍ ଏମିତି ଏକ୍ଜାମ ପୋଷ୍ଟପୋନ୍ ହେଇଯିବା, ପୁଣି ଥରେ ସେଣ୍ଟର ରିସେଣ୍ଟର କରାଯିବ ବିଭିନ୍ନ ସ୍ଥାନରେ, ସେ ସବୁ ଡେଷ୍ଟିନେସନରେ ତାଙ୍କ ସୁରକ୍ଷାକୁ ସ୍ଥିର କରାଯିବ, ଏସବୁ ପୁରା ହାଇ ଟାସ୍କ ଭଳିଆ ଲାଗୁଛି, ଚ୍ୟାଲେଞ୍ଜିଂ ଭଳିଆ ଲାଗୁଛି ଆଗାମୀ ସମୟରେ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହିଲେ, ନିଟ୍ ପରୀକ୍ଷା ଦେବା ପାଇଁ ହେଲେ ଆଡମିଟ୍ କାର୍ଡର ପଛପଟେ ସ୍ୱତନ୍ତ୍ର ନିୟମାବଳୀ ଲେଖାଯାଇଛି। ଏଇଟା ଅଫଲାଇନ୍ର ପରୀକ୍ଷା, ଡଟ୍ ପେନ୍ ମଧ୍ୟ ଛାତ୍ରଛାତ୍ରୀମାନେ ନେଇପାରିବେ ନାହିଁ, ତାଙ୍କୁ ପେନ୍ ପେପର ସବୁକିଛି ଭିତରୁ ହିଁ ଯୋଗାଇ ଦିଆଯାଇଥାଏ, ସେଣ୍ଟର ପକ୍ଷରୁ ପିଲାମାନଙ୍କୁ ଯୋଗାଇ ଦିଆଯାଇଥାଏ। ପାଣି ବୋତଲ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ, ଘଣ୍ଟା ତ ଦୂରର କଥା, କୌଣସି ପ୍ରକାରର ସ୍ମାର୍ଟ ୱାଚ୍, ଡିଜିଟାଲ ୱାଚ୍ କିମ୍ବା ଆମେ ଯଦି କହିବା କାନଫୁଲ। ଆପଣ କହିଲେ ଚଳିତ ଥର ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଥିଲେ, ଦେଖିବାକୁ ମିଳିଥିଲା ସାର୍ଟରେ ଲାଗିଥିବା ଚେନ୍ କିମ୍ବା ବଡ଼ ବଟନକୁ ସେମାନେ କାଟିକି ରଖିଦେଇଥିଲେ। ତେଣୁ ଯେଉଁଠି କଡ଼ାକଡ଼ି ସୁରକ୍ଷାକୁ ଅବଲମ୍ବନ କରାଯାଉଛି, ପରୀକ୍ଷାପତ୍ର ବାସ୍ତବରେ ଲିକ୍ କଲା କିଏ? ଏଠି ପିଲାଙ୍କ ମନରେ, ପିଲାଙ୍କଠାରେ ପ୍ରଶ୍ନପତ୍ର ଆଦୌ ଆସୁନାହିଁ, ପିଲାଙ୍କ ପାଖକୁ ଏକଦମ ଆମେ ଯଦି କହିବା ଦୋଷ ଆସୁନାହିଁ। ତେଣୁ ଏହା ନିଶ୍ଚିତ ଭାବେ କୋଉଠି ନା କୋଉଠୁ ଆଡମିନ୍ ତରଫରୁ ଭୁଲ ହୋଇଥିବା କୁହାଯାଉଛି। ଛାତ୍ରଛାତ୍ରୀଙ୍କ ତରଫରୁ କୌଣସି ପ୍ରକାର ଭୁଲ ହୋଇଥିବା ବା ସେଇ ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଥିବା ମଧ୍ୟ ଜଣାପଡ଼ୁନାହିଁ। କାରଣ ଯାହା କୁହାଯାଉଛି, ରାଜସ୍ଥାନର ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ ପରୀକ୍ଷା ପୂର୍ବରୁ ହିଁ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ଯାହା ପରବର୍ତ୍ତୀ ସମୟରେ ପରୀକ୍ଷା ଶେଷ ପରେ ଧରାପଡ଼ିଛି ଏବଂ ଏହାକୁ ଅଭିଯୋଗ କରିବା ପରେ ଏନ୍ଟିଏ ମଧ୍ୟ ଏହାକୁ ସ୍ୱୀକାର ନିଶ୍ଚିତ ଭାବରେ କରିଛି, ଯେଉଁଥିପାଇଁ ପରୀକ୍ଷାକୁ ରଦ୍ଦ କରିଦେଇଛି। ତେଣୁ ଏଠି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଏନ୍ଟିଏ ଉପରେ ପ୍ରଶ୍ନ ଆସୁଛି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ୟାକୁ ନେଇ ଉତ୍ତରଦାୟୀ ମଧ୍ୟ ରହିବାକୁ କୁହାଯାଉଛି।
ହେଲେ ବାରମ୍ବାର ଏମିତି ଅଭିଯୋଗ ଏବଂ ଯୁକ୍ତିର ଯେତେବେଳେ ସତ୍ୟତା ସାମ୍ନାକୁ ଆସେ ନିରୁପମା, ପିଲାମାନେ ତ ନିହାତି ମନୋବଳ ସେମାନଙ୍କର ଭାଙ୍ଗିବାଟା ସ୍ୱାଭାବିକ।
ତେଣୁ ବଡ଼ କଥା ହେଉଛି ଯେଉଁ 23 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଛନ୍ତି।
ଅଭିଭାବକମାନେ ମଧ୍ୟ ଦୃଢ଼ ଯେଉଁମାନେ ଥିବେ ନିଟ୍ ଏକ୍ଜାମକୁ ନେଇକି ସେମାନଙ୍କର ବି ମନୋବଳ ଭାଙ୍ଗିବାଟା ସ୍ୱାଭାବିକ। କିନ୍ତୁ ସେ କ୍ଷେତ୍ରରେ ଏନ୍ଟିଏ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ? ପ୍ରତିବର୍ଷ ଏମିତି ଘଟଣା ସାମ୍ନାକୁ ଆସିଲା ପରେ ବି କାହିଁକି ଏମିତି ଖାମଖିଆଲି ଭାବରେ ଛଡ଼ାଯାଉଛି? ଯଦି ପିଲାଙ୍କୁ ରେଷ୍ଟ୍ରିକ୍ଟ କରି ରଖାଯାଉଛି, କାହିଁକି କ୍ୱେଶ୍ଚିନ୍ ପେପରକୁ ପୂର୍ବରୁ ସେମିତି ରେଷ୍ଟ୍ରିକ୍ଟେଡ୍ ୱେରେ କୌଣସି ପ୍ରକାର ଯେମିତି ଅପବ୍ୟବହାର କିମ୍ବା ଲିକ୍ ଆଉଟ୍ ନ ହେବ ତା ଉପରେ କନସର୍ନ କାହିଁକି ହେଉନାହାନ୍ତି ବିଭାଗ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର।
ଦେଖନ୍ତୁ, ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତକାଲି ନିଜର ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲା ଯେ କିଭଳି ଭାବରେ ପ୍ରଶ୍ନପତ୍ରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ଏବଂ ପୋଲିସ ପ୍ରୋଟେକ୍ସନ ସହିତ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ଏବଂ ପରୀକ୍ଷା କେନ୍ଦ୍ରରେ ଯେଉଁ ନିୟମାବଳୀ ରହିଛି ସେହି ଅନୁସାରେ ପ୍ରଶ୍ନପତ୍ରକୁ ଖୋଲା ଯାଇଥିଲା। ଯଦି ଏନ୍ଟିଏ ନିଜର ପ୍ରତିକ୍ରିୟାରେ ଏତିକି କହୁଛି, ଯଦି ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରବେଶ କରିବା ପାଇଁ ଦିଆଯାଉଛି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ତେବେ ବାସ୍ତବରେ ଭୁଲ ରହିଲା କେଉଁଠି? ଏତେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା କେମିତି? କେଉଁଠୁ ତ୍ରୁଟି ହୋଇଛି? ପ୍ରିଣ୍ଟିଂ ପ୍ରେସ୍ରୁ ତ୍ରୁଟି ହୋଇଛି କି କେଉଁଠୁ ତ୍ରୁଟି ହୋଇଛି, ତାର ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଏନ୍ଟିଏ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ରହିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିବା କଥା। ଏବଂ ବାସ୍ତବରେ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ଯଦି ଏତେ ଖାମଖିଆଲି ଭାବରେ ନିଆଯିବ, ସେମାନେ ଯେଉଁମାନେ ଆଗକୁ ଜନଜୀବନର ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଡାକ୍ତର ହେବା ପାଇଁ ଯାଉଛନ୍ତି, ସେମାନେ କିଭଳି ଭାବରେ ପାଠ ପଢ଼ି ଆଗକୁ ଯିବେ ତା ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ପୁରା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଲାଣି ନିରୁପମା।
ତେଣୁ ସେସବୁକୁ ନେଇ ଯେଉଁ ସିବିଆଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ଗୋଟିଏ
ଏନେଇକି ବିଭାଗ ତରଫରୁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି, ପିଲାମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ଇଏ ଗୋଟେ ଏମିତି ସିଚୁଏସନ, ସେମାନଙ୍କ ମନୋବଳ ଦୃଢ଼ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ କେବେ ଡେଟ୍ ଆସୁଛି, ରେଜଲ୍ଟ କେବେ ଆସୁଛି, ସିଏ ସବୁ ତ ପର କଥା, କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ପରୀକ୍ଷା ବାତିଲ ହୋଇଛି, ସେମାନେ କିପରି ସ୍ଥିର ରହିପାରିବେ ତାହା ଗୋଟେ ବର୍ତ୍ତମାନ ସମୟର ଗୋଟେ ବଡ଼ ଆହ୍ୱାନ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଏହି ଖବରକୁ କଣ୍ଟିନ୍ୟୁ କରିବୁ।